କୋଟିପତି ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ତାଙ୍କର ଚାରିଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ବାବୁଙ୍କର ଦୁଇଟି ବିଲ୍ଡିଂ, ପାଞ୍ଚଟି ଦାମୀ ପ୍ଲଟ୍ ଠାବ ହୋଇଥିଲା। 250 ଗ୍ରାମ ସୁନା, 80 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ପୋଷ୍ଟାଲ ଜମା ମଧ୍ୟ ଠାବ ହୋଇଥିଲା। ଆୟଠାରୁ ଏତେ ଅଧିକ ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ବିଭୂତି ସାହୁ, ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ତଥା ଆମ ଜୋନାଲ ହେଡ୍। ବିଭୂତି, କୋଟିପତି ରେଞ୍ଜର ଗିରଫ ହୋଇଛନ୍ତି। ଆୟଠୁ ଯଥେଷ୍ଟ ଅଧିକ ଟଙ୍କାର ସମ୍ପତ୍ତି ଏବଂ ଆୟର ଉତ୍ସ କ'ଣ, ସନ୍ତୋଷଜନକ ଉତ୍ତର ମଧ୍ୟ ତାଙ୍କ ପାଖରେ ନାହିଁ।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ ଇଏ ବଡ ଖବର ଏବଂ ଗତକାଲି ଦିନ ତମାମ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଥିଲା ରାହାମର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କର ଏବଂ ତାଙ୍କର ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଦେଖିଛି ଇଏ ତାଙ୍କର ରୋଜଗାରର ଆୟର ଉତ୍ସ ନୁହଁ, ଆୟର ଉତ୍ସରେ ଏତେ ସମ୍ପତ୍ତି କରିବା ସମ୍ଭବ ନୁହଁ। ତେଣୁ ତାଙ୍କୁ ଗିରଫଦାରୀ କରାଯାଇଛି, ତାଙ୍କ ନାଁରେ ମାମଲା ଚାଲିବ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଭିଜିଲାନ୍ସ ପାଇଛି, ତାଙ୍କ ପାଖରୁ ପଲ୍ଟିଆଲ ବିଲ୍ଡିଂ ଗୋଟିଏ ପାଇଛି ଏବଂ ତା ସହିତ ଗୋଟେ ଦୁଇ ମହଲା ଘର ପାଇଛି, ପାଞ୍ଚଟି ଭାଲ୍ୟୁଏବୁଲ ପ୍ଲଟ ତାଙ୍କର ରହିଛି, 3,69,000 ଟଙ୍କାର ହାର୍ଡ କ୍ୟାଶ ଜବତ କରାଯାଇଛି, 250 ଗ୍ରାମର ସୁନା ମିଳିଛି ଏବଂ ତା ବ୍ୟତୀତ ସବୁଠୁ ବଡ କଥା ହଉଛି 80,68,000 ଟଙ୍କାର ବ୍ୟାଙ୍କ ଜମା, ପୋଷ୍ଟାଲ ଜମା ତାଙ୍କ ପାଖରୁ ମିଳିଛି। ଏତେ ପରିମାଣର ଟଙ୍କା ସେ କେମିତି କଲେ? ପାଞ୍ଚ ପାଞ୍ଚଟି ପ୍ଲଟ ସମେତ ଗୋଟେ ଦୁଇ ଦୁଇଟି ଘର ଏବଂ ଏତେ ନଗଦ କ୍ୟାଶ 3,69,000 ଟଙ୍କା ସେ କାହିଁକି ରଖିଥିଲେ, ତାର କୌଣସି ସଠିକ ଉତ୍ତର ସେ ଦେଇପାରିନଥିଲେ। ତେଣୁ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଗିରଫ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଇଏ ବର୍ତ୍ତମାନ ସମୟର ବଡ ଖବର। କାଲି ଦିନ ତମାମ ତାଙ୍କର ଚଢଉ ଜାରି ରହିଥିଲା ଏବଂ ଏଇ ଚଢଉରେ ଯାହା ସମ୍ପତ୍ତି ମିଳିଛି ଏବଂ ଯେହେତୁ ଆଜି ରବିବାର ରହିଛି, ଆହୁରି କିଛି ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଥିବାର ଅନୁମାନ କରାଯାଉଛି, କିନ୍ତୁ ତାହା ଜଣାପଡ଼ିନାହିଁ। ଆସନ୍ତାକାଲି ସୁଦ୍ଧା ହୁଏତ ଏ ସମ୍ପର୍କରେ ଆଉ କିଛି ତଥ୍ୟ ଆସନ୍ତାକାଲି ମିଳିବ। ଏବଂ ଯାହା ରହିଛି ସୂଚନା ରହିଛି, ରାଜେନ୍ଦ୍ର କୁମାର ସାମନ୍ତରାୟ ଯିଏକି forest range officer Rahama forest range ଜଗତସିଂହପୁରରେ ଅବସ୍ଥାପିତ ଥିଲେ, ତାଙ୍କର 2000 ସେ 1985 ନଭେମ୍ବର 26 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ଜଣେ ଫରେଷ୍ଟର ଭାବରେ ମାତ୍ର 1500 ଟଙ୍କା ଦରମାରେ ସେ ଚାକିରିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ 2021 ସେପ୍ଟେମ୍ବର 15 ତାରିଖରେ ତାଙ୍କର ଡେପୁଟି ରେଞ୍ଜର ପଦବୀକୁ ପଦୋନ୍ନତି ହେଇଥିଲା। ତାପରେ ତାଙ୍କର ଅନୁଗୁଳକୁ ଟ୍ରାନ୍ସଫର ହେଇକି 2023 ଅଗଷ୍ଟ 31 ତାରିଖରେ ସେ ରେଞ୍ଜର ପଦବୀକୁ ପଦୋନ୍ନତି ପାଇଥିଲେ। ତେଣୁ ୟା ଭିତରେ ଯେତେବେଳେ ସେ ଏତେ ଟଙ୍କାର ସମ୍ପତ୍ତି କେମିତି କରିଛନ୍ତି, ତାର ଠୋସ୍ ପ୍ରମାଣ ପାଇପାରିନି ଭିଜିଲାନ୍ସ। ଭିଜିଲାନ୍ସ ତାର ତଲାସି ଜାରି ରଖିଛି ଏବଂ ଯେହେତୁ ବନ ବିଭାଗରେ କାର୍ଯ୍ୟରତ, ଇଏ ଗୋଟେ ବଡ ଖବର ବର୍ତ୍ତମାନ ସମୟର ଯେ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଦୀପ୍ତି।
ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜୋନାଲ ହେଡ୍ ତଥା ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।